ନିମାପଡ଼ା ଅଗ୍ରଣୀ ଶିଶୁ ବିକାଶ ଅନୁଷ୍ଠାନ ଲିଟିଲ ଷ୍ଟାର ଗ୍ରୁପ ପକ୍ଷରୁ 20ତମ ଫୁଲ ବଉଳ ବେଣୀ କାର୍ଯ୍ୟକ୍ରମ ଗତକାଲି ନିମାପଡ଼ା ଏନ୍ସି ଅନ୍ତର୍ଗତ ପାଟପୁରସ୍ଥିତ ବାବା କପିଳେଶ୍ୱର ପୀଠଠାରେ ଅନୁଷ୍ଠିତ ହୋଇଯାଇଛି। ଗ୍ରୁପର ସମ୍ପାଦକ ସୁମନ୍ତ ମହାରଣାଙ୍କ ସଂଯୋଜନାରେ ଆୟୋଜିତ କାର୍ଯ୍ୟକ୍ରମ ବିଶିଷ୍ଟ ଚଳଚ୍ଚିତ୍ର ଅଭିନେତା ଅଶ୍ରୁମୋଚନ ମହାନ୍ତି, ଶିଶୁ ସାହିତ୍ୟିକ ସୁଶାନ୍ତ କୁମାର ସେନାପତି, ଶିଶୁ କଲମର ପ୍ରତିଷ୍ଠାତା ଜନ୍ମଜୟ ପ୍ରଧାନ, ସମାଜସେବୀ ମହେନ୍ଦ୍ର ସିଂ ଭାଟିଆ, ଗ୍ରୁପର ଉପଦେଷ୍ଟା ଡକ୍ଟର ପ୍ରବଣ ସ୍ୱାଇଁ, ରବୀନ୍ଦ୍ରନାଥ ପାଢ଼ୀ, ନିର୍ମଳ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଅଭିନେତା ଅଶ୍ରୁମୋଚନ ମହାନ୍ତି, କ୍ରୀଡ଼ା ସଂଗଠକ ଅକ୍ଷୟ କୁମାର ବେହେରା, ସାହିତ୍ୟିକା ଲକ୍ଷ୍ମୀପ୍ରିୟା ଦାସ, ଶିଶୁ କଣ୍ଠଶିଳ୍ପୀ ଇପ୍ସିତା ପୃଷ୍ଟି, ଚିତ୍ରଶିଳ୍ପୀ ସାଦ୍ୟାନ୍ତ ଶତପଥୀ, କୁନି ଲେଖିକା ଅଦିତି ଦାସଙ୍କୁ ଗ୍ରୁପ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଗ୍ରୁପର ସଦସ୍ୟ ଅଜୟ ମିଶ୍ର, ସୁବ୍ରତ ମହାନ୍ତି ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ନିମାପଡ଼ାରୁ ବସନ୍ତ କୁମାର ନାୟକଙ୍କ ରିପୋର୍ଟ, ସମଲାଇଭ୍।